ଜୟ ଜଗନ୍ନାଥ। ଭଜୁ କି ନା ରାମ ରାମ ରେ କୁମର, ଭଜୁ କି ନା ରାମ ନାମ। ଏହି ଗୀତ ସମସ୍ତେ ଶୁଣିଥିବେ ଯୋଗୀନାଥଙ୍କ ଠାରୁ। ଏହି ଗୀତ ସମସ୍ତେ ଶୁଣିଥିବେ, ଯାହାକୁ ବୋଲିଥାନ୍ତି ଯୋଗୀନାଥମାନେ। ଏହି ଗୀତ ଗାଇ ଗାଁ ଗାଁ ବୁଲି ଭିକ୍ଷା ସଂଗ୍ରହ କରୁଥିବା ଏହି ଯୋଗୀନାଥମାନେ ହାତରେ ଧରିଥାନ୍ତି ଏକ ଲୋକବାଦ୍ୟ, ଯାହାକୁ କେନ୍ଦେରା ବୋଲି କୁହାଯାଏ। କେନ୍ଦେରା ବଜାଇ ଟୀକା ଗୋବିନ୍ଦଚନ୍ଦ୍ର କାହାଣୀ ବୋଲିବା ବେଳେ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥାନ୍ତି। କେନ୍ଦେରାର ମୂର୍ଚ୍ଛନା ଅତ୍ୟନ୍ତ କରୁଣ ରାଗିଣୀ ସୃଷ୍ଟି କରିଥାଏ, ଯାହା ଜଣେ ଦରଦୀ ମଣିଷର ହୃଦୟକୁ ଓଦା କରିଦେଇଥାଏ। ସେ ଖୁସି ହୋଇ ନାଥ ଯୋଗୀଙ୍କୁ ଭିକ୍ଷାଦାନ କରିଥାନ୍ତି। କେନ୍ଦେରା ଯେପରି ଏକ ଲୋକବାଦ୍ୟ, ନାଥ ଯୋଗୀମାନେ ମଧ୍ୟ ସେହିପରି ଜଣେ ଜଣେ ଲୋକ କଳାକାର। ପଦକୁ ପଦ ଯୋଡ଼ି ଏମାନେ ଗୀତକୁ ଏପରି ଗାଇଥାନ୍ତି, ଯାହା ଶୁଣିବାକୁ ଭଲ ଲାଗିଥାଏ। ଏବେ ଚାଲିଛି ଧର୍ମମାସ ପବିତ୍ର କାର୍ତ୍ତିକ। ଏହି ମାସରେ ଗାଁ ଗାଁରେ ସାଧାରଣତଃ ଚକୁଳିଆ ପଣ୍ଡା ଆଉ ଯୋଗୀମାନଙ୍କୁ ଦେଖିବାକୁ ମିଳେ। ସେମାନେ ବିଭିନ୍ନ ପୁରାଣକୁ କାହାଣୀ ଆକାରରେ ଲୋକମାନଙ୍କୁ ଶୁଣାଇଥାନ୍ତି। ସେମାନେ ବ୍ୟବହାର କରୁଥିବା କେନ୍ଦ୍ରାଟି ଏକ ନଡ଼ିଆ ସଢ଼େଇ, ଘୋଡ଼ା ବାଳ ଏବଂ ଛୋଟ କାଠ, ଶାଳ କାଠର ଦଣ୍ଡଟିଏରେ ତିଆରି ହୋଇଥାଏ। ଏହାକୁ ଲୋକମାନେ ନିଜସ୍ୱ ତିଆରି କରି ବ୍ୟବହାର କରିଥାନ୍ତି। ଏବେ ଆଉ ଯୁଗ ବଦଳିଛି। ଚକୁଳିଆ ପଣ୍ଡା, ନାଥ ଯୋଗୀମାନଙ୍କୁ ଆଉ ଦେଖିବାକୁ ମିଳୁନି। ଭିକ୍ଷାବୃତ୍ତିକୁ କୌଳିକ ବୃତ୍ତି କରିଥିବା ପରିବାର ଗୁଡ଼ିକ ଆଉ ଭିକ୍ଷା କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଲୋକମାନଙ୍କ ହୃଦୟର ଦରଦୀ ଭାବ, ସାହାଯ୍ୟ ମନୋବୃତ୍ତି ଧୀରେ ଧୀରେ ଦୂରେଇ ଯାଉଛି। ଧର୍ମ ମାନି ନ୍ୟାୟ ପଥରେ ଚାଲିବାକୁ ଲୋକଗୀତ ବୋଲି ଲୋକମାନଙ୍କୁ ସଚେତନ କରି ସେମାନଙ୍କ ହାତଟେକା ସାହାଯ୍ୟ ଭିକ୍ଷାରେ ପରିବାର ପ୍ରତିପୋଷଣ କରିଆସୁଥିବା ନାଥ ଯୋଗୀ ଓ ଚକୁଳିଆ ପଣ୍ଡାମାନେ ଏବେ କୌଳିକ ବୃତ୍ତିକୁ ଛାଡ଼ିବାକୁ ବସିଛନ୍ତି। ନାଥ ଯୋଗୀମାନଙ୍କୁ ଯେପରି ଆଉ ଦେଖିବାକୁ ମିଳୁନି, ସେହିପରି ଏହି ଲୋକବାଦ୍ୟ କେନ୍ଦ୍ରା ବି ଏବେ ଲୋପ ପାଇବାକୁ ବସିଛି। ସରକାର ଯଦି ଠିକ୍ ଭାବେ ଏମାନଙ୍କ ପରିବାରକୁ ଚିହ୍ନଟ କରି କଳାକାର ଭତ୍ତା ପ୍ରଦାନ କରନ୍ତେ, ତେବେ ହୁଏତ ଏମାନେ ତିଷ୍ଠି ରହନ୍ତେ ଆଉ ଏ ଲୋକବାଦ୍ୟ କେନ୍ଦ୍ରା ବି ଦେଖିବାକୁ ମିଳନ୍ତା। ଜୟ ଜଗନ୍ନାଥ।
ଧର୍ମ ପ୍ରଚାର ରହିଛି ନାଥ ଧର୍ମ। ରାଜା ଗୋବିନ୍ଦଚନ୍ଦ୍ର ବଙ୍ଗଦେଶ ରାଜା ଯୋଗୀ ହେଇଥିଲେ, ସେଇଠାରୁ ତ ଇଏ ବଂଶାନୁଚରିତ୍ର ଉପରେ ରହିଛି। ଆଉ ଆକୁ ଚାରି ଯୁଗ ଧର୍ମ ଏଇଟା ମାନନ୍ତି ସମସ୍ତେ। ଯେତିକି ମାନିବା କଥା ମାନିବେ, ଯେତିକି ଧର୍ମ ଯେଉଁ ଯୁଗରେ ଯେତିକି ରହିଛି ସେତିକି ମାନୁଛନ୍ତି ଆଉ ଧର୍ମକୁ। ଆଉ ସମସ୍ତେ ଆଉ କ'ଣ ମାନିବେ? ଧର୍ମ ଧାରଣେ ଧରିତ୍ରୀ ରହିଲା ଚାରି ଯୁଗରେ। ଏ ଧର୍ମ ନଥିଲେ, ବଂଶାନୁଚରିତ୍ର ନଥିଲେ ଆମେ କାହିଁ ଆକୁ ଧରିଥାନ୍ତୁ? ବାପା ଆଜା 14 ପୁରୁଷରୁ ଏଇଟା ଆମର ବିଦ୍ୟା ରହିଛି। ମୁଁ ପିଲାଙ୍କୁ ଶିକ୍ଷା ଦେଉଛି, ତା ବଂଶାନୁଚରିତ୍ର ଏ ଧର୍ମ ରହିଛି ଚାରି ଯୁଗରେ, ଆଉ ପୁଣି ନ ରହିବ କେମିତି ଆଜ୍ଞା? ସମସ୍ତେ ବଜେଇ ପାରନ୍ତି, ଯାହାର ବଂଶାନୁଚରିତ୍ର ପୂର୍ବର ବାସନା ରହିଛି ସେ ଲୋକ କଳାକୁ ସେ ଧାରଣ କରିଛି, ସମସ୍ତେ ଆକୁ ପାରିବେ ନାହିଁ। 100କେ 5000 ଗୋଟିଏ ମିଳିବ ଏ ଯନ୍ତ୍ର। ଆମର ସେଠି 50 ନାଥ ଅଛନ୍ତି, 100 ନାଥ ଅଛନ୍ତି, ସମସ୍ତେ କ'ଣ ଏ ବିଦ୍ୟା ଜାଣନ୍ତି? ଆମର ସେଟା ବଂଶାନୁଚରିତ୍ର ରହିଛି, ବାପା ଯା 14 ପୁରୁଷରୁ ଇଏ ଧର୍ମକୁ ସେ ଧାରଣ କରିଛନ୍ତି। ଆମେ ସେ କଥା କହୁଛୁ, ସମସ୍ତେ କୋଉଠି ପାରିବେ? ତେବେ ଆମ ପିଲାଙ୍କୁ ଶିକ୍ଷା ଦେଉଛୁ, ଚାରି ଯୁଗ ଧର୍ମ ରହିବ ନା ନାହିଁ? ଦାନ ଛଡ଼ା ନାହିଁ ପୁଣ୍ୟରେ ରାଜନ। ଦାନ ଛାଡ଼ୁ ଆଉ ପୁଣ୍ୟ ଜିନିଷ କିଛି ଅଛି କ'ଣ? ତୀର୍ଥ, ବ୍ରତ, ଓଷା, ଯଜ୍ଞ ଯେତେ ଯାହା ରହିଛି ସବୁ ହେଲା ମନର ମାନସିକ ମାଗୁଛନ୍ତି ପ୍ରଭୁ। ଦାନ ହେଲା ମହାପୁଣ୍ୟ। ଚାରି ଯୁଗରେ ଦାନ ରହିଛି ଆଉ ଏବେ ବି ଚାଲିଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ଧରିକି ଧର୍ମ ରହିଛି, ନାଥ ଧର୍ମ।
ଆମେ ଦେଖିବାକୁ ପାଉନଥିଲେ, ଏବେ ଆଉ ଯୋଗୀମାନଙ୍କୁ ଦେଖିବାକୁ ପାଉନୁ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଧର୍ମ ବିଷୟରେ ତ ଆଉ ଲୋକଙ୍କର ଆଗ୍ରହ ସେମିତି ନାହିଁ। ପିଲାମାନେ ଦେଖୁଛନ୍ତି କ'ଣ ଏ ଧର୍ମ କରୁ, ବାର ଦ୍ୱାର ବୁଲିବୁ, କ'ଣ ହବ ଆଦାୟ, ସେ ତ ବେପାର ବାଣିଜ୍ୟ ଉପରେ ସବୁ ରହିଲେଣି। ଆମର ଏଇଟା ବଂଶାନୁଚରିତ୍ର ରହିଛି ବୋଲି ଆମ ବାପା 14 ପୁରୁଷରୁ ଆମର ଏ ବିଦ୍ୟାଟା ରହିଛି। ଆମେ ଏଇଟା ଧାରଣ କରିଛୁ, ତେବେ ପିଲାଙ୍କୁ ଶିକ୍ଷା ଦେଉଛୁ ଏ ଧର୍ମ ଚାରି ଯୁଗରେ ରହିବ ବୋଲି, ଧର୍ମ ଧାରଣ ଧରିତ୍ରୀ।
ଟାଉନ।
ନବଟଇ ଦଦରା ନ ସହେ ଅଧର୍ମ ଭାରା, ନଟି ଘଳିଆ ଅଟେ ତାର